କରୁଛନ୍ତି ଯୁବରାଜ ଦୁର୍ଯ୍ୟୋଧନ। ସର୍ବହରା ପାଣ୍ଡବଗଣ।
ସର୍ବହରା, ସର୍ବହରା ଜାରଜ ପାଣ୍ଡବେ, ଦେଖିବେ ସୁରତେ ଦ୍ରୌପଦୀ ଉଲଗ୍ନ, ସମବେତ ମହାମାନ୍ୟ ସୁସଭ୍ୟ ମଣ୍ଡଳୀ ଏବଂ ମୋର ସମସ୍ତ ପୂଜସ୍ପଦଗଣ, ଦେଖନ୍ତୁ ସଭାରେ ଦ୍ରୌପଦୀର ପୁଷ୍ପାଟିତ ଯୌବନ।
ଚଳେ ମତେ ନେରେ କାଳିଆ, ନୀଳାଚଳେ ମତେ ନେ। ନୀଳାଚଳେ ମତେ ରେ କାଳିଆ, ନୀଳାଚଳେ ମତେ।
ସର୍ବହରା ଜାରଜ ପାଣ୍ଡବେ, ଦେଖିବେ ଦ୍ରୌପଦୀ ଉଲଗ୍ନ, ସମବେତ ମହାମାନ୍ୟ ସୁସଭ୍ୟ ମଣ୍ଡଳୀ, ଦେଖନ୍ତୁ ସଭାରେ ଦ୍ରୌପଦୀର ଚାରୁ ପ୍ରସ୍ଫୁଟିତ ଯୌବନ।
ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ। ମତେ ମହାମାୟା ସଭାକୁ ନିଅନ୍ତୁ ନାହିଁ। ନାରୀର ନିର୍ଯାତନା ଅସହ୍ୟ ହୋଇ ଉଠିବ।
ନାରୀ ନିର୍ଯାତନା ଅସ୍ୟ ନୁହେଁ କେବଳ ରାମକବିନ୍ଦସ୍ତରେ ପାଇବିତ ଲାଞ୍ଛନା, ଅଦ୍ୟ ହେବ ତାର ପ୍ରତିଶୋଧ। ଦୁଃଶାସନ, ଦ୍ରୌପଦୀଙ୍କ କର ବିବସନ।
ତମେ ଦିଅନ୍ତୁ ସମ୍ରାଟ। ମୁଁ ସ୍ୱାମୀଙ୍କ ନିକଟରେ କିଛି ନିବେଦନ କରିବି।
ଧର୍ମରାଜ ନ ଦେଖାଇଆ ବସିଛ ନୀରବ ହୋଇ।
ଗୋବିନ୍ଦ। ହଁ ଦେବୀ, ଧର୍ମ ଏକା ଗୋବିନ୍ଦ। ତୁମେ କେବଳ ସେଇ ଗୋବିନ୍ଦଙ୍କୁ ଆହ୍ୱାନ କର ଦେବୀ।
ଦୁଃଖିତ ହୁଅନା ଦେବୀ। ଗାଣ୍ଡିବ ଧନୁରେ ଏକା ଦୁଶାସନ ନୁହେଁ, କୁରୁବଂଶକୁ ନେଇ ନଗର ସମ୍ମୁଖରେ ସୈନ୍ୟ ସମାଧି ଦେଇଥାନ୍ତି, ଯେଉଁମାନେ ତୁମକୁ ଧରି ଆଣି ଆମ ଆଖି ଆଗରେ ଲଜ୍ଜିତ କରିବାକୁ ଯାଉଛନ୍ତି। ସେମାନେ କାହାର ଜାଣିନାହାନ୍ତି। ପାଣ୍ଡବ ସୁଧା କଥା, ଚନ୍ଦ୍ରମତୀ ବିବାହ କଥା ଜାଣନ୍ତି, କିନ୍ତୁ କୁଣ୍ଡଳୀକୁ ଅହି କୁନ୍ତିକ ଭସ୍ୟ କଲା ପରି ଭାଇ ଯୁଧିଷ୍ଠିରଙ୍କ ନିକଟରେ ଏ ଅର୍ଜୁନ ଧର୍ମ ପଦେ ବନ୍ଧା ନତୁବା ବଡ଼ ଭକ୍ତ କରନ୍ତେ ବିରୋଧୀ ପାତିର।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ ବୀର ମୁଖେ ଧର, ବଜ୍ରପାତ ନାହିଁ ତମ ଶିରେ। ଜାଗରଣେ କିମ୍ବା ବୀର ଜାଗରଣେ, କେମିତି ସହୁଛି ତୁମର ଏ ପାଷାଣ ହୃଦୟ ସ୍ୱାମୀ?
ମୋ ନିକଟକୁ ଆସ ନାହିଁ ଯାଜ୍ଞସେନୀ। ଧିକ୍କାର ଭୀମ, ସମଗ୍ର ପରିକର୍ତ୍ତା ଗୋଟିଏ ଗୁମ୍ଫାକୁ ଆସି ଏହିପରି ଅପଚାର କରିନଥାନ୍ତା। ଦେବୀ, ସେଇ ତୁମେ ଅଞ୍ଚଳି ଚରଣେ ତୁମର ଚରଣ କର।
ମାତୃ ନନ୍ଦନ ତୁମେ ବସିଛ କିପରି ନର୍ଦ୍ଦେ ମତା ହୋଇ? ଏ ମେଦିନୀର କମ୍ପମାନ ଦୁଶୁନାହିଁ। ନେତ୍ରେ ଦେଖି ପ୍ରିୟ କଷ୍ଟ ବସିଅଛ ନର୍ଦ୍ଦେ ମତା ହୋଇ ସ୍ୱାମୀ।
ଦେଖ ଭଦ୍ରେ,
ନାହିଁ କିମ୍ବା ତୁମ ସେ ଦୁର୍ଯ୍ୟୋଧନ ଆଜି ଯେତେ ଯାଉଛି ଲାଞ୍ଛନା, କେମିତି ସହୁଛି ତୁମର ଏ ନିଷ୍ଠୁର ହୃଦୟ? ବସିଅଛ ଏ କୁରୁସଭା ମଧ୍ୟେ, ଏହାର ନ କରି ବିନାଶ ସ୍ୱାମୀ।
ଜାଗି ଉଠିବେ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତ ହବ ନାରୀର ଯାତନା। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଡାକ ସତୀ, ସେ କେଶବଙ୍କୁ ଡାକ, ସେ ହିଁ ତୁମକୁ ରକ୍ଷା କରିବେ। ବନ୍ଦ କରନ୍ତୁ ଏ ରାଜସଭା। ମହାରାଜ, ଏଇ ପବିତ୍ର କୁରୁ ରାଜସଭାରେ ଆପଣଙ୍କ ଉପସ୍ଥିତିରେ, ଏପରିକି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, କୃପାଚାର୍ଯ୍ୟଙ୍କ ଉପସ୍ଥିତିରେ ଗୋଟିଏ କୁଳବଧୂକୁ ସମସ୍ତଙ୍କ ଆଗରେ ଉଲଗ୍ନ କରିବା ଏ କଣ ଧର୍ମ? ଏ କଣ ସଭ୍ୟତା?
ମହାରାଜ, ଏଠି ମୋର ସ୍ଥାନ ନାହିଁ।
ମୁଁ କଣ କରିପାରିବି? ଆପଣଙ୍କୁ ପୁଣି କ୍ଷମା? ନା ନା, ଆପଣ ଯେ ପୁତ୍ର ପ୍ରେମର ଅନ୍ଧ ମହାରାଜ। ଏଇ ପୁତ୍ର ଦୁର୍ଯ୍ୟୋଧନ ଲାଗେ ଧ୍ୱଂସ କରିଯିବ ସମଗ୍ର କୁରୁବଂଶ। ତାର ଉତ୍ତରଦାୟୀ ରହିବେ କେବଳ ଆପଣ ମହାରାଜ, କେବଳ ଆପଣ। ଆପଣ ଅନ୍ଧ ହୋଇପାରନ୍ତି ମହାରାଜ, କିନ୍ତୁ ଆପଣଙ୍କ ବିବେକ ଅନ୍ଧ ନୁହେଁ। ଏହିପରି କଳୁଷିତ ରାଜସଭା ମଧ୍ୟରେ ମୋ ଭଳି ବ୍ୟକ୍ତି ରହିବା ଅନାବଶ୍ୟକ ମହାରାଜ। ମୁଁ ଚାଲି ଯାଉଛି ମହାରାଜ।
ଆଉ କେହି ଶୁଣିବେନି ମୋର ନିବେଦନ। ହେ ଦୀନବନ୍ଧୁ ଦଇତାରୀ, ତୁମେ ହିଁ ମୋର ସାହା ଭରସା।
ଅହୋ, ଆତ୍ମାକୁ ଆଗ ଶୁଣିବ ନାହିଁ। ତାକୁ ଚଳାଇ ଦିଅ ନା। ଦେଖନ୍ତୁ ତ ନଗ୍ନ ମୁଣ୍ଡେ ବସିଛନ୍ତି ପାଷାଣର ପରି। ଆଉ କାହିଁ ଦର୍ଜା ନାହିଁ ଭୀମ ବସିଛନ୍ତି ନୀରବ ସଂଯମେ।
ସାମାନ୍ୟ ଗୋଟେ ନାରୀକୁ ଧରି ଆଣି ବୃନ୍ଦାବନ ଦେଖାଅନ।
ଏଇ କୌରବ ମଧ୍ୟରେ ତୁମେ ଭୁଲ କରିଛନ୍ତି। ସାବଧାନ! ସଂଯତ କରାଯିବ। ତୁମେ ଯେ କୌରବଙ୍କ ଭୃତ୍ୟ, କଥା ଦେଖି ଆତ୍ମଗର୍ବ କରିବା କୌଣସି ଲାଭ ନୁହେଁ।
କୌଣସି ଦୁର୍ଯ୍ୟୋଧନ ଧର୍ମ ଏବଂ ସୂକ୍ଷ୍ମ
ତଥାପି ତୁମର ଅଭ୍ୟାସ ବଳରେ ଶତ୍ରୁଦେବ ସବୁ ସାରି ଦେଇ କୁରୁକ୍ଷେତ୍ରରେ ବସାଇବା ବିକ୍ଷୋଭ ପରେ କଦାପି ନାହିଁ। ଏ କୌରବମାନଙ୍କୁ
କରୁଣା ସାଗର। କରୁଣା ସାଗର। କରୁଣା ସାଗର। କରୁଣା ସାଗର। କାତରେ ଡାକୁଛି ପ୍ରଭୁ, କାତରେ ଡାକିବି ପ୍ରଭୁ, ମୁଁ ଦୀନ ଦୟାଳି କରୁଣା ସାଗର। କରୁଣା ସାଗର। ଲକ୍ଷ୍ମୀ ଗଜ ଗଜ ଲକ୍ଷ୍ମୀ ଗଜ।
ଦୁଃଶାସନ, ନିରର୍ଥକ ହେଲୁ କାହିଁକି ଦୁଃଶାସନ? ବସ୍ତ୍ର ପାଞ୍ଚାଳୀ ଅଙ୍ଗରୁ ଦେଖନ୍ତୁ ସଭାରେ ଭଦ୍ର ମହାବତୀ ବନ।
ତୁମର ପଳାୟନ କର ନାହିଁ।
ଏ ଅପକର୍ତ୍ତା ନିଷ୍କୃଷ୍ଟ ଦୁଃଶାସନ, ସାମାନ୍ୟ ଗୋଟିଏ ନାରୀକୁ ଧରି ଆଣି କରୁଛ ଅପମାନ। ମାରିବ ତୁମେ ଦୁଃଶାସନ? ତାପରେ ଧରି ଆଣି ସେ ସର୍ବ କେଶ ଅବସର ସେଇ କରିବି ଉତ୍ପାଟନ। ଏ ଆମର ନିରାଟ ସତ୍ୟ, ଏହା ଆମର ଅଜାତ ମିଥ୍ୟା। ମୁଣ୍ଡ ସ୍ୱର୍ଗ ରକ୍ଷା ଚିନ୍ତା।
ଅନାଚାରୀ।
ଦାସୀ, ଦାସୀ, ନେଇଯା, ନେଇଚାଲ ମତେ ସେଇ କୁରୁସଭା ମଧ୍ୟକୁ। କାହିଁ, କାହିଁ ମୋର କୁଳବଧୂ ଦ୍ରୌପଦୀ କନ୍ୟା? ଚାଲ ମହାରାଣୀ। ମହାରାଜ, କଣ ଚାଲିଛି ମହାରାଜ ଏଇ କୁରୁସଭା ମଧ୍ୟରେ? ନିଜର କୁଳବଧୂକୁ ଆଣି ବଳାତ୍କାରରେ ଏତେ ବଡ଼ ମହାମାନ୍ୟ ସଭାରେ ବିବସନ କରିବା ଏ କଣ ଠିକ ମହାରାଜ? ଓ, ଆପଣ ତ ଦେଖିପାରୁନାହାନ୍ତି, କିନ୍ତୁ ଗୋଟିଏ ନାରୀର ଆକୁଳ ନିବେଦନ କଣ ଶୁଣିପାରୁନାହାନ୍ତି ମହାରାଜ? ଏତେ ବଡ଼ ମହାମାନ୍ୟ ସଭାରେ ଗୋଟିଏ ନାରୀକୁ ପରପୁରୁଷ ଆଗରେ ବିବସନ କରିବା ଏହା ଯେ କେତେ ଲଜ୍ଜା, ଆପଣ କଣ ଅନୁଭବ କରିପାରୁନାହାନ୍ତି ମହାରାଜ? ମା, ମତେ କ୍ଷମା କରିଦେବୁ ରେ ମା। ଏଠାରେ ଏ ନାରୀର ସମ୍ମାନ ନାହିଁ ଏଇ କୁରୁସଭା ମଧ୍ୟେ। ଚାଲ, ଚାଲ ମା, ଏଠି ସମସ୍ତେ ନୀରବ, ମୂକ, ବଧିର, କିନ୍ତୁ ମୁଁ ନୀରବ ରହିବି ନାହିଁ। ଚାଲ ରେ ମା, ଚାଲ।
ଶୁଣ ଗାନ୍ଧାରୀ, ମୁଁ କଣ କରିପାରିବି? ମୋର ପୁତ୍ର ପାଣ୍ଡବମାନେ ସର୍ବହରା ହେଉଛନ୍ତି। ମୁଁ ନିରୁପାୟ, ମୁଁ କିଛି କରିପାରିବି ନାହିଁ ଗାନ୍ଧାରୀ।
ତେବେ ଚାଲ ମା, ଚାଲ।